ବିଭାଗୀୟ ଅଧିକାରୀଙ୍କ ନୀରବଦ୍ରଷ୍ଟା ନୀତି ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଜମିରୁ ଚାଷ ଉଜୁଡ଼ିଯିବା ଆଶଙ୍କାରେ ଚାଷୀମାନେ ଏବେ ଚିନ୍ତିତ। ଏଭଳି ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ। ମାହାଙ୍ଗା ବ୍ଲକ ଜିରାଠାରେ ଗୋବରୀ ନଦୀ ଉପରେ ଜଳସମ୍ପଦ ବିଭାଗ ତରଫରୁ ନିର୍ମାଣ ହେଉଥିବା ପୋଲକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ନୂଆ ପୋଲ ନିର୍ମାଣ ହେବା ପୂର୍ବରୁ ପୁରୁଣା ପୋଲଟିକୁ ଭାଙ୍ଗି ଦିଆଯାଇଛି, ଯାହାଫଳରେ ବର୍ଷା ଋତୁରେ ଏହି ପୋଲ ଉପରେ ନିର୍ଭର କରୁଥିବା ଶହ ଶହ ପରିବାର ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବେ। ମୌସୁମୀ ବର୍ଷା ଆରମ୍ଭ ହୋଇ ସାରିଥିବାରୁ ଏବେ ପୋଲ ନିର୍ମାଣ ସମ୍ଭବ ହୋଇପାରୁନି। ଏପଟେ ପୋଲ ନିର୍ମାଣ ସ୍ଥାନରୁ ମାଟି କାଢ଼ି ନଦୀରେ ପକାଇ ଦେଇଥିବାରୁ ଆଗକୁ ଜଳ ନିଷ୍କାସନ ହୋଇପାରିବ ନାହିଁ। ଏନେଇ ସ୍ଥାନୀୟ ଲୋକମାନେ ଯିବା ଆସିବା ପାଇଁ ବର୍ଷା ଦିନରେ ଏକ ଅସ୍ଥାୟୀ ପୋଲ ଏବଂ ଜଳ ନିଷ୍କାସନ ପାଇଁ ନଦୀରେ ପଡ଼ିଥିବା ମାଟିକୁ ସଫେଇ କରିବାକୁ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋ ନାଁ ଅରକ୍ଷିତ ରାଉତ, ଗାଁ ନାଁ ହେଉଛି ଜିରା। ଜିରା ଯେଉଁ ପୋଲ ହେଉଥିଲା, ସେ ମାଟି ତାଡ଼ିକିରି ନଈଟାକୁ ପୋତି ଦିଆହେଇଛି। ସେ ତ ଆଉ ପୋଲ କରିପାରିବେନି ବୋଧେ। ଯେଉଁ ବର୍ଷା ଆରମ୍ଭ ହେଲାଣି, ଆଉ ପୋଲ ହେବା ସମ୍ଭବ ନୁହେଁ। ତେଣୁ ଯଥାଶୀଘ୍ର ଏ ମାଟିକୁ ଉପରକୁ ଉଠାଯାଉ, ଯେଉଁଗୁଡ଼ା ପାଣି ବ୍ରେକ୍ କରିବ। ପାଣି ବ୍ରେକ୍ କରିବା ଫଳରେ ଆମର ବହୁତ ନଳିତା ଫସଲ ଯେଉଁଗୁଡ଼ା ହେଇଛି, ସେ ସବୁ ନଷ୍ଟ ହେଇଯିବ, ଧୋଇଯିବ, ବୁଡ଼ିଗଲେ ପାଣିରେ, ଆଉ ନଳିତା ଫସଲ ସମସ୍ତ ଧୋଇଯିବ। ତେଣୁ ଏଇଟା ଯଥାଶୀଘ୍ର ସଫେଇ କରାଯାଉ। ଆଉ ଦୁଇରେ ଏଠି ଗୋଟେ ଅସ୍ଥାୟୀ ପୋଲ କରାଯାଉ ଯଥାଶୀଘ୍ର, କାରଣ ନଈ ସେପାରେ ଜମି ରହିଛି, ଲୋକ ପହଁରିକି ଗଲେ ବୁଡ଼ିଯିବ, ବୁଡ଼ିଯିବାର ବହୁତ ସମ୍ଭାବନା ରହିଛି। ତେଣୁ ଯଥାଶୀଘ୍ର ଏଠି ଗୋଟେ ଅସ୍ଥାୟୀ ପୋଲ କରାଯାଉ, ଲୋକ ଯାତାୟାତ କରିବାର ସୁବିଧା କରାଯାଉ।
ମୋ ନାଁ ପୀତାମ୍ବର ରାଉତ। ସାର୍ ଦେଖନ୍ତୁ, ପ୍ରଥମେ ଯେଉଁ ପୋଲଟା ଥିଲା ଆମର, ପୋଲ ହବାର ମାସକ ପୂର୍ବରୁ ତ ରିପେୟାରିଂ କରି 3 ଲକ୍ଷ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ରାସ୍ତା ପ୍ଲସ୍ ଇଏ ପୋଲ ରିପେୟାରିଂ। ପୋଲ କିଛି ହେଇନଥିଲା, ତ ଭାଙ୍ଗିକି କଲେ। ସେଇ ସମୟ ସୁବିଧା, ସମୟ ସାପେକ୍ଷ। ତାପରେ ବର୍ଷା ସିଜିନ୍ ଆଉଛି ବର୍ତ୍ତମାନ। ପୋଲଟାରେ ଦେଖନ୍ତୁ, ଏକରେ ସେକରେ ଆମର 40ରୁ 50, 50ରୁ 50 ଏକର ଜମି ନଳିତା ଚାଷ ହେଇଛି, ଯେ ଲୋକ ବାଛି ପାରୁନାହାନ୍ତି। ସେକରୁ ଯିବାକୁ ବି ଗାଡ଼ି ଫାଡ଼ି ଯିବାକୁ ଅସୁବିଧା। ତା ଦେହରେ ନଳିତା ଧାଡ଼ି ପଡ଼ିଛି, ଧାଡ଼ି ବଛା ହେବା ପାଇଁ ମେସିନ୍ ଯାଇପାରୁନି। ଆଉ ତେଣୁକରି ଆମେ କହିବା କଥା ଯେ ପୋଲ ତ ହେଇପାରିଲା ନାହିଁ। ତାପରେ ଏଇନା ବର୍ତ୍ତମାନ ଯିବା ପାଇଁ ଲୋକ ସେକରକୁ ଯିବା ଆସିବା ପାଇଁ, ବର୍ଷା ତ ଏଠି ବେଙ୍ଗ ମୁତିଲେ ପାଣି ହେଉଛି, ଯିବା ଆସିବା ପାଇଁ କୌଣସି ଏଠି ସୁବିଧା କରାଯାଇନି ଏପର୍ଯ୍ୟନ୍ତ। ସେ ଚାଷୀଙ୍କର କ୍ଷତି ହେବ, ସେପଟକୁ ଯାଇପାରିବେନି, ଚାଷ ଜମି ଚାଷ କରିପାରିବେନି। ଆମର ଏକରେ ଗାଡ଼ି ଘୋଡ଼ା ସବୁ ରହିଲା, ଗାଡ଼ି ଗଲେ ସିନା ସେପଟରୁ ଚାଷ କରିବେ। ଏକରୁ ତଳେ ନାଇଁ, ପାଣି ତ ଯାଇପାରିବନି। ଦି କର ବର୍ତ୍ତମାନ ମାଟି ଦି କରେ ଗଦା କରିଦେଇଛନ୍ତି, ସେ ମାଟିଟା ଏପର୍ଯ୍ୟନ୍ତ ବି ଉଠି ପାଇଲାନି। ଆମେ ଦାବି କରିବା କଥା, ମାଟିଟାକୁ ସୁନ୍ଦର ଭାବରେ କାଢ଼ି ଦିଅନ୍ତୁ, ପାଣି ଆମର ନିଷ୍କାସନ ହେବା କଥା ହେଇଯାଉ। ଉପରେ ଗୋଟେ ଆମର ବର୍ତ୍ତମାନ ଯେଉଁ ପୋଲଟା ହେବା କଥା, ଯେଉଁ ପୋଲ ଆମର ଅସ୍ଥାୟୀ ପୋଲ, ଅସ୍ଥାୟୀ ପୋଲ ମଜବୁତ ଭାବରେ କରାଯାଉ ଯେ କି ଗାଡ଼ି ଯାଇପାରିବ, ଗୋଟେ ପାୱାର ଟିଲର ସେପାରିକୁ ଯାଇପାରିବ। ତାପରେ ଆହୁରି ଅଛି, ଦେଖନ୍ତୁ, ଦି କରେ ନଈ, ଦି କଡ଼ ପଠାରେ କେତେ ଘାସ ଗୁଚ୍ଛା ଅଛି, ସେଥିରେ ପାଣି କୌଣସି ପ୍ରକାର ନିଷ୍କାସନ ହେବନି। ଆମେ ଜେଇ ଯାଇଥିଲେ, ଜେଇକି ବି ବାରମ୍ବାର ଏଠି କହିଛୁ, ଆମର ପ୍ରଥମ ୟାକୁ ନିଷ୍କାସନ, ଜଳ ନିଷ୍କାସନ ପାଇଁ କରନ୍ତୁ, ତାପରେ ପୋଲ ଭାଙ୍ଗିକି କରନ୍ତୁ। ଏ ବର୍ଷ ନ କରିକି ଆର ବର୍ଷ କରନ୍ତୁ, ପଇସା କ'ଣ କିଏ କିଏ ନେଇଯାଉଛି? ଜେଇ ଆମକୁ କହିଲେ ନାଇଁ, ସମୟ ଭିତରେ ସବୁ ହେଇଯିବ। ବର୍ତ୍ତମାନ ଏଇ ବର୍ଷା ଆରମ୍ଭ ହେଇଗଲାଣି।
ସମସ୍ୟା ବର୍ତ୍ତମାନ ଆମେ ସେପଟରେ ଯେଉଁ 10-15 ଘର ଲୋକ ଅଛୁ, 10, 15, 20 ଘର ଅଛୁ, ବର୍ତ୍ତମାନ ଏପଟକୁ ଆସିବା ପାଇଁ ଆମ ସମ୍ପୂର୍ଣ୍ଣ ଏଇ ପୋଲ ଉପରେ ନିର୍ଭର କରୁ। ତେଣୁ ନଈ ପାରିବା ପାଇଁ ଆମର ଆଉ ଅନ୍ୟ ବାଟ କିଛି ନାହିଁ। ଆମେ ଘରୁ ମାନେ ବର୍ଷା ଦିନେ ଏମିତିକି ନଈରେ ପାଣି ହେଇଗଲେ ଆମେ ଘରୁ ବାହାରି ପାରିବୁନୁ, କି ଗୋଟେ ପେସେଣ୍ଟ ପଡ଼ିଲେ ମେଡ଼ିକାଲ ଯିବା ପାଇଁ ଅସୁବିଧା ଅଛି। ତେଣୁ ସମ୍ପୂର୍ଣ୍ଣ ଏକମାତ୍ର ଆମର ଏଇ ପୋଲ ହେଉଛି ଆମର ଗୋଟିଏ ରାସ୍ତା। ଇଏ ପୋଲ ବର୍ତ୍ତମାନ ଆମେ ଯାହା ଶୁଣୁଛୁ ଯେ କଣ୍ଟ୍ରାକ୍ଟର କହିବା କଥା ଯେ ମୁଁ 3 ବର୍ଷ, ଆକୁ 3 ବର୍ଷ ଭିତରେ ଫିଟିଂ କରିବି। ତେଣୁ 3 ବର୍ଷ ଯଦି ସେ ଏମିତି ଏଇ ଟିକେ ପକେଟ ପୋଲକୁ 3 ବର୍ଷ ଲଗେଇବ, ତାହେଲେ ଆମେ କେମିତି ଏ ରାସ୍ତା ଉପରୁ ଆସିବୁ, କେମିତି ଚଳପ୍ରଚଳ କରିବୁ? ସେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଏଆର ଯେଉଁ ଅଛନ୍ତି, ଉପର ମହଲରେ ଯେଉଁମାନେ ଅଛନ୍ତି, SDO ହୁଅନ୍ତୁ କି ଜେଇ ହୁଅନ୍ତୁ, ସେମାନଙ୍କ ଉପରେ କୌଣସି ପ୍ରକାର ପ୍ରେସର ପକେଇଲେ ସେମାନେ ତୁରନ୍ତ ଏ ପୋଲଟାକୁ କେମିତି କରିବା ପାଇଁ ପ୍ରସ୍ତୁତ କରିବେ, ଚେଷ୍ଟା କରିବେ।
ସମ୍ପଦ ବିଭାଗ ତରଫରୁ ଜିରାଠାରେ ଗୋବର ନଦୀ ଉପରେ ଯେଉଁ ପୋଲ ନିର୍ମାଣ ବିଳମ୍ବ ହେତୁ ଏବେ ଚାଷ ଜମି, ହଜାର ହଜାର ଚାଷ ଜମି ଜଳମଗ୍ନ ହେବାକୁ ଯାଉଛି। ଏ ନେଇ ଚାଷୀମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ। ଏବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ସମସ୍ୟା କେତେ ଦୂର ସରକାର ଦୂର କରୁଛନ୍ତି।
ମାହାଙ୍ଗାରୁ ଦିବାକର ରାଉତ, ଜ୍ୟୋତିପ୍ରଭା ନ୍ୟୁଜ୍।